This video is powered by Digital Launch.
DMF ପ୍ରେକ୍ଷାଳୟରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣୀ ଅଧ୍ୟକ୍ଷତା କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ଶିବପ୍ରିୟା ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରବନ୍ଧକ ନିର୍ଦ୍ଦେଶକ ପୁନର୍ବାସ ଓ ଥଇଥାନ ଆଲୁମଣି ସେଠୀ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ବ୍ରଜବନ୍ଧୁ ଲୋଇ ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଲଙ୍କେଶ୍ୱର ଅମାତଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲା କାର୍ଯ୍ୟାଳୟର କର୍ମଚାରୀ, ବୁଦ୍ଧିଜୀବୀ, ଆଇନଜୀବୀ, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ଆଜି ଯେହେତୁ ନ୍ୟାସନାଲ୍ ପ୍ରେସ୍ ଡେ ଅଛି, ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ସେଲିବ୍ରେଟ୍ କରିଛୁ। ମୁଁ ସବୁ ମିଡ଼ିଆ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇବି, ଆଜି ସମସ୍ତେ ଉପସ୍ଥିତ ରହିଲେ ଏବଂ artificial intelligence, media in the age of artificial intelligence topic ଥିଲା, ତା ଉପରେ ଆଲୋଚନା ହେଲା। ମୁଁ ସମସ୍ତଙ୍କୁ ତାଙ୍କର କୋଅପରେସନରେ ଉପସ୍ଥିତି ପାଇଁ ଧନ୍ୟବାଦ ଦେଉଛି।
ସୋ ଆଜିର ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷରେ ମୁଁ ଆମର ସବୁ ମିଡ଼ିଆ ବନ୍ଧୁ ଭଉଣୀମାନଙ୍କୁ ବେଷ୍ଟ ୱିଶେସ୍ ଜଣାଇବି। ଆମର ଡିପାର୍ଟମେଣ୍ଟ ତରଫରୁ ଗ୍ରାଟିଟ୍ୟୁଡ଼ ଜଣାଇବି କି ଆଜିର ଏତେ ଟଫ୍ ସମୟରେ ଆପଣଙ୍କର ରୋଲରେ ବି ବହୁତ ଚ୍ୟାଲେଞ୍ଜେସ୍ ଅଛି। ଆଉ ମୁଁ ଆଶା ରଖୁଛି କି ଯେମିତି ଆମେ ସବୁବେଳେ କହୁଛି ଯେ ରେକଗ୍ନିସନ୍ ଅଫ୍ ଫୋର୍ଥ ପିଲର, ଆପଣଙ୍କର କାମ ଆପଣଙ୍କୁ ଭଲରେ କରିବା ପାଇଁ ମା ସମଲେଶ୍ୱରୀ ଆଉ ଜଗନ୍ନାଥ ଆପଣଙ୍କୁ ହିମ୍ମତ ଦେବେ, ଷ୍ଟ୍ରେନ୍ଥ ଦେବେ। ଆଉ ପୁଲିସ ଆଉ ପ୍ରେସ୍ ଆମେ ସବୁବେଳେ ମିଶିକି ଲୋକର କେମିତି ପାଇଁ ଭଲ କାମ କରିପାରିବୁ, ସେ ପାଇଁ ମୁଁ ଚେଷ୍ଟା କରିବି। ଆଉ ଆମ ଝାରସୁଗୁଡ଼ା ପୁଲିସ ତରଫରୁ ଆମର ସବୁ ବନ୍ଧୁ, ମିଡ଼ିଆ ବନ୍ଧୁ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.